Hello everyone, welcome back to Sharp Learner. ଶ୍ରେଣୀ ନବମ ପିଲେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଆଉ ନିଜ ପରୀକ୍ଷାର ପାଇଁ ଯେଉଁ ପ୍ରିପାରେସନ୍ କରୁଛ, ତୁମମାନଙ୍କ ଭଳି ବହୁତ ଭଲରେ ଚାଲିଥିବ। ତ ପିଲାମାନେ, ଆଜିର ଏ ଭିଡ଼ିଓରେ ସାହିତ୍ୟର ଗୋଟେ ଇମ୍ପୋର୍ଟାଣ୍ଟ ପାଠ, ଯାହା ନାମ ହେଉଛି ବାମନର ହାତ ଓ ଆକାଶର ଚନ୍ଦ୍ର। ଏହି ପାଠରେ ଆମେ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସ୍ କରିବା ତୁମର ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଠିକ୍ ଅଛି? ତେଣୁ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖିବା। ତ ଚାଲ ଷ୍ଟାର୍ଟ କରିବା। ବାମନର ହାତ ଆକାଶର ଚନ୍ଦ୍ର ପାଠଟିକୁ ଗୋଦାବରୀଶ ମିଶ୍ର ଲେଖିଛନ୍ତି। ତ ଚାଲନ୍ତୁ, ଏହାର ପ୍ରଶ୍ନ ନମ୍ବର 1କୁ ଆମେ ଦେଖିବା। ପଣ୍ଡିତ ଗୋଦାବରୀଶ ମିଶ୍ର କେଉଁ ଯୁଗର କବି ଅଟନ୍ତି? ରୀତି ଯୁଗର ନା ସବୁଜ ଯୁଗର ନା ସତ୍ୟବାଦୀ ଯୁଗର ନା ଆଧୁନିକ ଯୁଗର? ତ ଚାଲ ପିଲା, ଫଟାଫଟ ଆନ୍ସର ଦିଅ। ପଣ୍ଡିତ ଗୋଦାବରୀଶ ମିଶ୍ର କେଉଁ ଯୁଗର କବି ଅଟନ୍ତି? ସେ କେଉଁ ଯୁଗର କବି ଅଟନ୍ତି? ସେ ହେଉଛନ୍ତି ସତ୍ୟବାଦୀ ଯୁଗର କବି। ଠିକ୍ ଅଛି, ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୋଦାବରୀଶ ମିଶ୍ର କେବେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? 1922 ମସିହାରେ ନା 1921 ମସିହାରେ ନା 1924 ମସିହାରେ ନା 1930 ମସିହାରେ? ଗୋଦାବରୀଶ ମିଶ୍ର କେବେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ସେ 1921 ମସିହାରେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସେ କାହା ମନ୍ତ୍ରିମଣ୍ଡଳରେ ଶିକ୍ଷା ଓ ଅର୍ଥ ବିଭାଗର ମନ୍ତ୍ରୀ ଥିଲେ? ହରେକୃଷ୍ଣ ମହାତାବଙ୍କ ମନ୍ତ୍ରିମଣ୍ଡଳରେ ନା ବିଶ୍ୱନାଥ ନା ପାରଳା ମହାରାଜ ନା ନବକୃଷ୍ଣ ଚୌଧୁରୀ? ପାରଳା ମହାରାଜ ଯେତେବେଳେ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ, ତ ମନ୍ତ୍ରିମଣ୍ଡଳରେ ଶିକ୍ଷା ଅର୍ଥ ବିଭାଗର ମନ୍ତ୍ରୀ ଥିଲେ କିଏ ଥିଲେ? ଆମର ଗୋଦାବରୀଶ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖ, ଗୋଦାବରୀଶ ମିଶ୍ରଙ୍କର ଆତ୍ମଜୀବନୀ, ନିଜ ବିଷୟରେ ଯେଉଁ ବହି ଲେଖାଯାଏ ଯାହାକୁ ଆତ୍ମଜୀବନୀ ବୋଲି କୁହାଯାଏ ବା ଅଟୋବାୟୋଗ୍ରାଫି ବୋଲି କୁହାଯାଏ, ଗୋଦାବରୀଶ ମିଶ୍ରଙ୍କ ଆତ୍ମଜୀବନୀ ପୁସ୍ତକର ନାମ କ'ଣ? ମୋ ଜୀବନ କଥା, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ନା ଆତ୍ମଚରିତ ନା ଜୀବନ ପଥେ? ପିଲାମାନେ, ରାଇଟ୍ ଆନ୍ସର ଆସିବ ଅପସନ୍ ବି, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବାମନର ହାତ ଓ ଆକାଶର ଚନ୍ଦ୍ରର ଲେଖକ କିଏ? ସିମ୍ପଲ, ଗୋଦାବରୀଶ ମହାପାତ୍ର କି ନାହିଁ, ଗୋଦାବରୀଶ ମିଶ୍ର। କେ ମହାପାତ୍ର ନାହିଁ, ମିଶ୍ର। ନେକ୍ସଟ ଦେଖ, ନିଜର ଆତ୍ମଜୀବନୀ ପୁସ୍ତକ ନିମିତ୍ତ ଗୋଦାବରୀଶ ମିଶ୍ର କେଉଁ ପୁରସ୍କାର ଲାଭ କରିଥିଲେ? ଓଡ଼ିଶା ସାହିତ୍ୟ ଏକାଡେମୀ ନା କେନ୍ଦ୍ର ସାହିତ୍ୟ ଏକାଡେମୀ ନା ଜ୍ଞାନପୀଠ ନା ସଙ୍ଗୀତ ନାଟକ ଏକାଡେମୀ? ସେ ମୁଖ୍ୟତଃ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ ଦେଖ, ପଠିତ ପ୍ରବନ୍ଧ ବାମନର ହାତ ଓ ଆକାଶର ଚନ୍ଦ୍ର ଲେଖକଙ୍କର କେଉଁ ପୁସ୍ତକର ଅଂଶବିଶେଷ? ଉପନ୍ୟାସ ନା ଗଳ୍ପ ନା କବିତା ନା ଆତ୍ମଜୀବନୀ? ଅପସନ୍ ଡି, ଆତ୍ମଜୀବନୀର ଏକ ଅଂଶବିଶେଷ ଅଟେ। କେଉଁଟି ଗୋଦାବରୀଶ ମିଶ୍ରଙ୍କର ଲିଖିତ ଉପନ୍ୟାସ ଅଟେ? ଗୀତିୟନ, ଘଟାନ୍ତର, କିଶଳୟ ନା ପଞ୍ଚବୀର? ଘଟାନ୍ତର ହେଉଛି ଗୋଦାବରୀଶ ମିଶ୍ରଙ୍କ ଲିଖିତ ଗୋଟେ ଉପନ୍ୟାସ। 9 ନମ୍ବର ପ୍ରଶ୍ନ ଦେଖ, ଗୋଦାବରୀଶ ମିଶ୍ର କାହା ଆଦର୍ଶରେ ଅନୁପ୍ରାଣିତ ହୋଇ ସତ୍ୟବାଦୀ ବନବିଦ୍ୟାଳୟରେ ଯୋଗ ଦେଇଥିଲେ? ରାଧାନାଥ ରାୟ, ଗୋପବନ୍ଧୁ ଦାସ, ଗୋଦାବରୀଶ ମହାପାତ୍ର, ନୀଳକଣ୍ଠ ଦାସ। ମୁଖ୍ୟତଃ ଗୋପବନ୍ଧୁ ଦାସଙ୍କ ପରାମର୍ଶ କ୍ରମେ ବା ଆଦର୍ଶରେ ଅନୁପ୍ରାଣିତ ହୋଇ ସତ୍ୟବାଦୀ ବନବିଦ୍ୟାଳୟରେ ଯୋଗ ଦେଇଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଦାବରୀଶଙ୍କର ସୃଷ୍ଟି ନୁହେଁ? ଆଲେଖିକା, କିଶଳୟ, ଘଟାନ୍ତର, କାଳାନ୍ତର। ଅପସନ୍ ଡି, କାଳାନ୍ତରଟା ଗୋଦାବରୀଶ ମିଶ୍ରଙ୍କର ନୁହେଁ। ବଙ୍ଗ ପ୍ରଦେଶକୁ ଆସିଥିବା ଜଣେ ଗୋରା ଲାଟ ସାହେବ କେଉଁ ବ୍ୟବସାୟରେ ଜୀବିକା ଅର୍ଜନ କରୁଥିଲେ? ବଙ୍ଗ ପ୍ରଦେଶକୁ ଆସିଥିବା ଜଣେ ଗୋରା ଲାଟ ସାହେବ କେଉଁ ବ୍ୟବସାୟରେ ଜୀବିକା ଅର୍ଜନ କରୁଥିଲେ? କୁଲି। ଠିକ ଅଛି, କୁଲି। ପ୍ରଥମ ମହାସମରର ବିରାଟ ମନ୍ଥନ ମଧ୍ୟରୁ କେଉଁ ରାଜ୍ୟ ପ୍ରତିଷ୍ଠା ହୋଇଥିଲା? ପ୍ରଥମ ମହାସମରର ବିରାଟ ମନ୍ଥନ ମଧ୍ୟରୁ କେଉଁ ରାଜ୍ୟ ପ୍ରତିଷ୍ଠା ହୋଇଥିଲା? ଚେକୋସ୍ଲୋଭାକିଆ ନା ୟୁଗୋସ୍ଲୋଭିଆ ନା ଚେକୋସ୍ଲୋଭିଆ ନା ଲାଟଭିଆ? Option A, Czechoslovakia. Mussolini କେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ? ମୁସୋଲିନି କମାର ପରିବାରରେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି।
ନେକ୍ସଟ ଦେଖ, କିଏ ପିଲାଦିନେ ଇଟା ଭାଟିରେ କାମ କରି ପେଟ ପୋଷୁଥିଲେ? ଇଟା ଭାଟିରେ କାମ କରି କିଏ ପେଟ ପୋଷୁଥିଲେ? ହିଟଲର ପେଟ ପୋଷୁଥିଲେ। ହିଟଲର, ଆଡଲଫ ହିଟଲର ବୋଲି ତାଙ୍କୁ କୁହାଯାଏ। ବେଶୀ ଝିଅ ଜନ୍ମ ହେଲେ କେହି କେହି ତାକୁ କ'ଣ କହନ୍ତି? ବେଶୀ ଝିଅ ଜନ୍ମ ହେଲେ କେହି କେହି ତାକୁ କ'ଣ କୁହନ୍ତି? ଅଭିଶାପ ବୋଲି କୁହନ୍ତି। ଅପସନ୍ ଡି, ଅଭିଶାପ। କେଉଁ ଦେଶର ନାରୀ ପୁରୁଷ ଅପେକ୍ଷା ପ୍ରବଳ? କେଉଁ ଦେଶର ନାରୀ ପୁରୁଷ ଅପେକ୍ଷା ପ୍ରବଳ? ବର୍ମା ଦେଶର। କେଉଁ ଦେଶର? ବର୍ମା ଦେଶର। ଶିଶୁ ଗୀତକୁ କ'ଣ କୁହାଗଲେ ଚଳେ? ଶିଶୁ ଗୀତକୁ କ'ଣ କୁହାଗଲେ ଚଳେ? ମୃଗତୃଷ୍ଣା କୁହାଗଲେ ଚଳେ। ବାମନର ଚନ୍ଦ୍ରକୁ ହାତ ବଢ଼ାଇବା ଚେଷ୍ଟା ନିତାନ୍ତ କି କାର୍ଯ୍ୟ ଅଟେ? ପ୍ରୀତିକର କାର୍ଯ୍ୟ ଅଟେ, ହାସ୍ୟାସ୍ପଦ କାର୍ଯ୍ୟ ଅଟେ, ମଜାଦାୟକ କାର୍ଯ୍ୟ ଅଟେ, ଆନନ୍ଦପ୍ରଦ କାର୍ଯ୍ୟ ଅଟେ। ଏଇଟା ହେଉଛି ହାସ୍ୟାସ୍ପଦ କାର୍ଯ୍ୟ। ଚେକୋସ୍ଲୋଭାକିଆ ରାଜ୍ୟ ପ୍ରତିଷ୍ଠା କରିଥିବା ଲୋକଟି କାହାର ପୁଅ? କୁଲିର ନା କଚୁଆନର ନା ଚା ବିକାଳିର ନା ରାଜାର? କଚୁଆନର ପୁଅ। ରୁଷିଆର କର୍ଣ୍ଣଧାର ଷ୍ଟାଲିନ କେଉଁ ଘରର ପିଲା ଥିଲେ? ବ୍ରାହ୍ମଣ, ଶୂଦ୍ର, ମୋଚି ନା ରାଜା? ମୋଚି ପରିବାର ବିଲଙ୍ଗ କରୁଥିଲେ। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଜନ୍ମ କେଉଁଠାରେ ହୋଇଥିଲା? ଜଣେ ବ୍ୟବସାୟୀ ଘରେ, ସାମାନ୍ୟ ପୂଜାରୀ ଘରେ, ସାଧାରଣ ମୋଚି ଘରେ ନା ବ୍ରାହ୍ମଣ ଘରେ? ଅପସନ୍ ବି, ସାମାନ୍ୟ ପୂଜାରୀ ଘରେ। କେଉଁମାନେ ବନର ମାଳତୀ ପରି ବନରେ ଫୁଟି ଝରି ପଡ଼ୁଛନ୍ତି? କୋଟି କୋଟି ଲୋକ, କୋଟି କୋଟି ରାଜା, କୋଟି କୋଟି ବାମନ, କୋଟି କୋଟି ଶିଶୁ। କୋଟି କୋଟି ବାମନ, କୋଟି କୋଟି ବାମନ। ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କରିଗଲେ ମଣିଷରେ ଗଣା ହୁଅନ୍ତୁ, ଏହା ଲେଖକଙ୍କୁ କିଏ କହିଥିଲେ? ଶିକ୍ଷକ ରାଧୁ ମିଶ୍ର, ଦ୍ୱିତୀୟ ଶିକ୍ଷକ ମାଧବ ମିଶ୍ର, ରାଜାକୃଷ୍ଣ ବୋଷ, ଦୀନବନ୍ଧୁ ନରେନ୍ଦ୍ର। ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କରିଗଲେ ମଣିଷରେ ଗଣା ହୁଅନ୍ତୁ, ଦ୍ୱିତୀୟ ଶିକ୍ଷକ ମାଧବ ମିଶ୍ର କହିଥିଲେ। ସେତେବେଳର ଏଣ୍ଟ୍ରାନ୍ସ ଏବେର କାହା ସହିତ ସମାନ? ସେତେବେଳର ଏଣ୍ଟ୍ରାନ୍ସ ବର୍ତ୍ତମାନର ମେଟ୍ରିକୁଲେସନ ସହିତ ସମାନ। କେଉଁ ପରୀକ୍ଷାରେ ପାସ୍ କଲେ ମନୁଷ୍ୟରେ ଗଣା ହୁଅନ୍ତା? ଏଣ୍ଟ୍ରାନ୍ସ ପରୀକ୍ଷାରେ ପାସ୍ କଲେ ମଣିଷରେ ଗଣା ହୁଅନ୍ତା। ଟିକିଏ ଦୟା ରଖିଥିବଟି, ଏହା କିଏ କହୁଥିଲେ? ଟିକିଏ ଦୟା ରଖିଥିବଟି, ଲେଖକ ପଣ୍ଡିତ ଗୋଦାବରୀଶ ମିଶ୍ର କହୁଥିଲେ, ଖୋର୍ଦ୍ଧା କଚେରୀର କିରାନୀ, ଗ୍ରାମ ଲୋକେ, କେଉଁଠି ନୁହେଁ? ଗ୍ରାମ ଲୋକେ। ମାସ ମାସ ଧରି କେଉଁ ବହ୍ନିରେ ଲେଖକ ଜଳିଥିଲେ? ଆଶାର ବହ୍ନିରେ, ନୈରାଶ୍ୟର ବହ୍ନିରେ, ହତାଶାର ବହ୍ନିରେ, ଦୁଃଖର ବହ୍ନିରେ। ନୈରାଶ୍ୟର ବହ୍ନିରେ। ଆଚ୍ଛା, ମୁଁ ତାର ବ୍ୟବସ୍ଥା କରିବି। ଆଚ୍ଛା, ମୁଁ ତାର ବ୍ୟବସ୍ଥା କରିବି, ଏହା କିଏ କହିଥିଲେ? ଖୋର୍ଦ୍ଧାର କିରାନୀ, ଖୋର୍ଦ୍ଧାର ବିଡ଼ିଓ ନା ଖୋର୍ଦ୍ଧାର ତହସିଲଦାର ନା ଶିକ୍ଷକ ମାଧବ ମିଶ୍ର? ଖୋର୍ଦ୍ଧାର ତହସିଲଦାର କହିଥିଲେ। ଖୋର୍ଦ୍ଧା ତହସିଲଦାର ଲେଖକ ଗୋଦାବରୀଶଙ୍କ ହାତରେ ଖଣ୍ଡେ ଚିଠି କାହା ପାଖକୁ ପଠାଇଥିଲେ? ରାଜକୃଷ୍ଣ ବୋଷ, ରାମକୃଷ୍ଣ ବୋଷ, ସୁଭାଷ ବୋଷ, ହରିବଲ୍ଲଭ ବୋଷ। ରାମକୃଷ୍ଣ ବୋଷ। ରାମକୃଷ୍ଣ ବୋଷ କେଉଁଠି ରହୁଥିଲେ? ସୁଧା ନିକେତନରେ, ହରପ୍ରିୟା ନିକେତନ, ଶଶୀ ନିକେତନ ନା ବୋର୍ଡିଂରେ? ଶଶୀ ନିକେତନ। ଦରିଦ୍ର କୁଟୀରର ବଡ଼ ନିଧି କିଏ? ଦରିଦ୍ର କୁଟୀରର ବଡ଼ ନିଧି କ'ଣ ଅଟେ? ବଡ଼ ନିଧି ହେଉଛି ପିଲା। ଲେଖକଙ୍କର ସାନ ଭଉଣୀ ତାଙ୍କଠାରୁ କେତେ ବର୍ଷ ସାନ ଥିଲା?
10 ବର୍ଷ ସାନ ଥିଲା। କେତେ ବର୍ଷ? 10 ବର୍ଷ ସାନ ଥିଲା। ସମାଜରେ କିଏ ଅଧିକ ଆଦର ପାଆନ୍ତି? ସମାଜରେ ଅଧିକ ଆଦର କିଏ ପାଆନ୍ତି? ମୁଖ୍ୟତଃ ପୁଅମାନେ ଅଧିକ ଆଦର ପାଇଥାନ୍ତି। ପରିବାର ମଧ୍ୟରେ ଜୀବିକା ଅର୍ଜନର ଭାର କାହା କାନ୍ଧରେ ପଡ଼ିଛି? ନାରୀ, ଯୁବକ, ପୁରୁଷ, ବୃଦ୍ଧ। ପୁରୁଷ ଉପରେ ପଡ଼ିଛି। କେଉଁ ଦେଶର ପୁରୁଷମାନେ ସନ୍ତାନ ଲାଳନ ପାଳନ ଭାର ମୁଣ୍ଡାନ୍ତି? କେଉଁ ଦେଶର ପୁରୁଷମାନେ ସନ୍ତାନର ଲାଳନ ପାଳନ ଭାର ମୁଣ୍ଡାନ୍ତି? ଗ୍ରୀନଲ୍ୟାଣ୍ଡ ନା ରୁଷ ନା ଆମେରିକା ନା ଇଂଲଣ୍ଡ? Option A, Greenland. ବିବାହିତ ପୁଅର ନାମ କ'ଣ? ବିବାହିତ ପୁଅର ନାମ ହେଉଛି କର୍ତ୍ତା। ଅପସନ୍ ବି, କର୍ତ୍ତା। ବିବାହିତ ଝିଅକୁ କ'ଣ କହନ୍ତି? ବିବାହିତ ଝିଅକୁ ଭାର୍ଯ୍ୟା ବୋଲି କୁହାଯାଏ, ଭାର୍ଯ୍ୟା। ହିନ୍ଦୁ ସମାଜରେ ପିଣ୍ଡ ଦେବାର ଅଧିକାର କାହାର ଅଛି? ହିନ୍ଦୁ ସମାଜରେ ପିଣ୍ଡ ଦେବାର ଅଧିକାର ପୁଅର ଅଛି। ବେଶୀ ଝିଅ ଜନ୍ମ ହେଲେ କେହି ତାକୁ କ'ଣ ମଣନ୍ତି? ମୁଖ୍ୟତଃ ସେମାନଙ୍କୁ ଅଭିଶାପ ବୋଲି ମଣନ୍ତି। ଅଭିଶାପ, ଅପସନ୍ ବି, ଅଭିଶାପ। ନାରୀର କାହା ଉପରେ ସମାଜର ତୀବ୍ର ଦୃଷ୍ଟି ରହିଥାଏ? ନାରୀର ଗୁଣ ଉପରେ, ସ୍ୱଭାବ ଉପରେ, ସତୀତ୍ୱ ଉପରେ ନା ସମ୍ପର୍କ ଉପରେ? ନାରୀର ସତୀତ୍ୱ ଉପରେ ସମାଜର ତୀବ୍ର ଦୃଷ୍ଟି ଦେଇଥାଏ ବା ରହିଥାଏ। ଝିଅର କାହା ଯୋଗେ ଅନେକ ବାପା ମା ସମାଜରେ ଲାଞ୍ଛିତ ହୁଅନ୍ତି? ଝିଅର କାହା ଯୋଗେ ଅନେକ ବାପା ମା ସମାଜରେ ଲାଞ୍ଛିତ ହୁଅନ୍ତି? ବ୍ୟବହାର ଯୋଗେ, କଥାବାର୍ତ୍ତା ଯୋଗେ, ହାବଭାବ ଯୋଗେ ନା ଆଚରଣ ଯୋଗେ? ଆଚରଣ ଯୋଗେ, ଅପସନ୍ ଡି, ଆଚରଣ ଯୋଗେ। ପୁଅର ଯେଉଁ ଦୋଷ ପୌରୁଷ ବିବେଚିତ ହୁଏ, ପୁଅର ଯେଉଁ ଦୋଷ ପୌରୁଷ ବିବେଚିତ ହୁଏ, ଝିଅ ପକ୍ଷେ ତାହା ଗୌରବ, ବ୍ୟଭିଚାର, ମାରାତ୍ମକ ସ୍ଖଳନ, ଦୁର୍ବ୍ୟବହାର। ମାରାତ୍ମକ ସ୍ଖଳନ ଅଟେ। ଝିଅକୁ ଘରେ ନ ରଖି କ'ଣ କରିବାକୁ ପିତାମାତା ବ୍ୟାକୁଳ ହୁଅନ୍ତି? ବିବାହ କରାଇ ଦେବାକୁ ବ୍ୟାକୁଳ ହୋଇଥାନ୍ତି। ପିତା କନ୍ୟା ଶୁଳ୍କ ଦେବାକୁ ଅକ୍ଷମ ଥିବାର ଦେଖି କେତେକ କନ୍ୟା କ'ଣ କରନ୍ତି? ଘରୁ ପଳାନ୍ତି, ଆତ୍ମହତ୍ୟା କରନ୍ତି, ସ୍ୱ ଇଚ୍ଛାରେ ବିବାହ କରନ୍ତି, ଅନ୍ୟକୁ ନିଜର କରନ୍ତି। ଆତ୍ମହତ୍ୟା କରନ୍ତି। ଆଜିକାଲି ଝିଅମାନେ କ'ଣ କରିବାକୁ ଇଚ୍ଛା କରୁଥିବାର ଦେଖାଯାଉଛି? ଆତ୍ମହତ୍ୟା କରିବାକୁ, ଅବିବାହିତ ରହିବାକୁ, ଚାକିରି କରିବାକୁ, ଅନ୍ୟ ଦେଶକୁ ଯିବାକୁ। ଅବିବାହିତ ରହିବାକୁ। ପୁରୁଷଙ୍କ ପରି ନାରୀମାନେ କେଉଁ କ୍ଷେତ୍ରରେ ବସିବାକୁ ଆରମ୍ଭ କଲେଣି? ରାଜନୀତିରେ ବସିବାକୁ ଆରମ୍ଭ କଲେଣି। ଲେଖକ ଗୋଦାବରୀଶ ପୁରୀ ଯିବା ଦିନ କିଏ କାହିଁକି କାନ୍ଦିଥିଲେ? ଲେଖକ ଗୋଦାବରୀଶ ପୁରୀ ଯିବା ଦିନ କିଏ କାହିଁକି କାନ୍ଦିଥିଲେ? ତାଙ୍କ ବୋଉ କାନ୍ଦିଥିଲେ। ଠିକ ଅଛି, ବୋଉ କାନ୍ଦିଥିଲେ। କିଏ ଲେଖକଙ୍କୁ କୁଣ୍ଡାଇ ଧରି ଆଖିରୁ ଝରଝର ଲୁହ ଗଡ଼ାଉଛନ୍ତି? ବୁଢ଼ୀମା ଲୁହ ଗଡ଼ାଉଛନ୍ତି। ନାତୁଣୀ କାହା ପକ୍ଷେ ଅନ୍ଧର ଲୋଡ଼ିଥିଲା? ନାତୁଣୀ ବୁଢ଼ୀମା ପକ୍ଷେ ଅନ୍ଧର ଲୋଡ଼ିଥିଲା। ଘରେ କ'ଣ ଖାଇ ଲେଖକ ଘରୁ ଗୋଡ଼ କାଢ଼ିଥିଲେ? ଲେଉଟ ଚକୁଳି ଖାଇ ଘରୁ ଗୋଡ଼ କାଢ଼ିଥିଲେ। ତ ପିଲାମାନେ, ଏ ପ୍ରକାର ଆମେ 50ଟା ପ୍ରଶ୍ନ ଏହି ପାଠରେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ପିଲାମାନେ, ଗୋଟେ ଗୋଟେ ଲାଇକ୍ କରିଦେବା, ନିଜର ସମସ୍ତ ଫ୍ରେଣ୍ଡସ୍କୁ ସେୟାର କରିବା। ଅଧିକା କିଛି ଅପଡ଼େଟ୍ ପାଇଁ ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଲିଙ୍କକୁ କ୍ଲିକ୍ କରିବା ଆଉ ଗ୍ରୁପରେ ଜଏନ୍ ହେଇଯିବା। ଅଧିକା କିଛି ଅପଡ଼େଟ୍ ତୁମେ ସେଠାରୁ ମଧ୍ୟ ପାଇଯିବ। ଠିକ୍ ଅଛି, ତ ଚାଲ ସମସ୍ତ, thank you, thank you so much.